ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 1 ତାରିଖ, ସେପ୍ଟେମ୍ବର ମାସ, ଶୁକ୍ରବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ ଜନଧନ ଯୋଜନାକୁ ବଡ଼ ସଫଳତା। ଯୋଜନାକୁ 9 ବର୍ଷ ପୂରିଥିବା ବେଳେ ଏବେ ସୁଦ୍ଧା 50 କୋଟିରୁ ଅଧିକ ଲୋକ ଆକାଉଣ୍ଟ ଖୋଲିଛନ୍ତି। ଗତ 9 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ 50.9 କୋଟି ଆକାଉଣ୍ଟ ଖୋଲାଯାଇଛି ଏବଂ ସେଥିରେ 2.3 ଲକ୍ଷ କୋଟି ଟଙ୍କା ଜମା କରାଯାଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଶୂନ୍ୟ ବାଲାନ୍ସ ସହିତ ଖୋଲାଯାଇଛି ଏବଂ ମାଗଣା ଡେବିଟ୍ କାର୍ଡ ସହିତ ଓଭରଡ୍ରାଫ୍ଟ ସୁବିଧା ଦିଆଯାଉଛି। ଜାତୀୟ ମିଶନ କ୍ରମରେ 2024 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ମାସରେ ମିଳିବ 2000 ଟଙ୍କା। ରାଜ୍ୟରେ ଲାଗୁ ହେଲା ଗୃହଲକ୍ଷ୍ମୀ ଯୋଜନା। ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆଜି ମହୀଶୂର ମହାରାଜ କଲେଜ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ସାରା ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ତେବେ ଗୃହଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ସଭାକୁ ସମ୍ବୋଧିତ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଛନ୍ତି, ରାଜ୍ୟରେ ମହିଳାଙ୍କ ମାଗଣା ବସ୍ ଯାତ୍ରା ପାଇଁ ଶକ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପରିବାରର ମହିଳାଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା, ଗୃହଜ୍ୟୋତି ଯୋଜନାରେ ପ୍ରତ୍ୟେକ ପରିବାରକୁ ମାସିକ 200 ୟୁନିଟ୍ ମାଗଣା ବିଜୁଳି, ଅନ୍ନଭାଗ୍ୟ ଯୋଜନାରେ ପ୍ରତ୍ୟେକ ପରିବାରକୁ 10 କେଜି ଚାଉଳ ମୁଣ୍ଡପିଛା ହିସାବରେ ମିଳିଛି। ସେହିପରି ଯୁବନିଧି ଯୋଜନାରେ ପ୍ରତ୍ୟେକ ବେରୋଜଗାର ଶିକ୍ଷିତ ସ୍ନାତକ ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଯୋଜନାକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ସୂଚନା ଥାଉକି, କର୍ଣ୍ଣାଟକରେ ନିର୍ବାଚନ ସମୟରେ ଦଳ ଘୋଷଣା କରିଥିବା 5ଟି ଗ୍ୟାରେଣ୍ଟି ମଧ୍ୟରୁ ଚାରୋଟି କାର୍ଯ୍ୟକାରୀ ହୋଇସାରିଲାଣି। ଆଉ ଗୋଟିଏ ମଧ୍ୟ ଲାଗୁ ହେବା ପ୍ରକ୍ରିୟାରେ ରହିଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେପ୍ଟେମ୍ବର 1ରୁ ନୂତନ ନିୟମ। ପାନ୍ ଆଧାରଠାରୁ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ଅନେକ ନିୟମ ବଦଳିବ। ସେପ୍ଟେମ୍ବର ମାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏ ସମ୍ପର୍କିତ ସୂଚନା ସମସ୍ତଙ୍କ ପାଇଁ ଆବଶ୍ୟକ। ଏଥିରେ ନୂଆ ମାସରୁ ପାନ୍ ଆଧାରଠାରୁ କ୍ରେଡିଟ୍ କାର୍ଡ ଯାଏ ଅନେକ ନିୟମ ବଦଳିବାକୁ ଯାଉଛି। ଆରବିଆଇର ଘୋଷଣା ଅନୁଯାୟୀ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ 2000 ନୋଟ ବଦଳାଯାଇପାରିବ। ଏପରି ପରିସ୍ଥିତିରେ ପାଖରେ ଥିବା ଟଙ୍କିଆ ନୋଟକୁ ଯଥାଶୀଘ୍ର ନିକଟସ୍ଥ ବ୍ୟାଙ୍କ ଶାଖାରେ ନଗଦ ଆକାରରେ ବଦଳାଇବା ଉଚିତ। ଯଦି ଆପଣ ଏହା ନ କରନ୍ତି, ଆପଣ 30 ସେପ୍ଟେମ୍ବର ପରେ କିମ୍ବା ଅନ୍ୟ ଅର୍ଥରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହାଛଡ଼ା ମାଗଣାରେ ଆଧାର ତଥା ଅପଡେଟ୍ କରିବାର ଶେଷ ସୁଯୋଗ ସେପ୍ଟେମ୍ବର ମାସ ରହିଛି। ଯଦି ଆପଣ ଆଧାରକୁ ମାଗଣାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ 14 ସେପ୍ଟେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବା ଉଚିତ। ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଆଧାର ସମ୍ବନ୍ଧୀୟ ବିବରଣୀ ଅପଡେଟ୍ କରାଯାଇପାରିବ। ପୂର୍ବରୁ ଏହି ସୁବିଧା କେବଳ 14 ଜୁନ ପର୍ଯ୍ୟନ୍ତ ଦିଆଯାଇଥିଲା, ଯାହା ପରେ ଏହାକୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ଯଦି ଆପଣ ଡିମାଟ୍ ଆକାଉଣ୍ଟରେ ନାମାଙ୍କନ ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ 30 ସେପ୍ଟେମ୍ବର ପୂର୍ବରୁ ଏହି କାର୍ଯ୍ୟ ସମାପ୍ତ କରିବା ଉଚିତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆତଙ୍କ ରଚିଛି ଡେଙ୍ଗୁ। 30 ଜିଲ୍ଲାର 40ଟି ପରୀକ୍ଷା କେନ୍ଦ୍ରରେ ହେବ ଟେଷ୍ଟିଂ। ସାରା ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ ସଂକ୍ରମଣ। ଟ୍ୱିନ୍ ସିଟି ସମେତ ରାଜ୍ୟର 30 ଜିଲ୍ଲାରେ ଡେଙ୍ଗୁ ଆତଙ୍କ ରଚୁଛି। ଏ ବର୍ଷ ବର୍ତ୍ତମାନ ସୁଦ୍ଧା 30,000 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଏହାକୁ ନେଇ କେବଳ ଲୋକ ନୁହେଁ, ପ୍ରଶାସନକୁ ମଧ୍ୟ ଚିନ୍ତା ଘାରିଛି। ରାଜ୍ୟରେ ଏବେ ସୁଦ୍ଧା ମୋଟ 49,488 ଜଣଙ୍କ ଡେଙ୍ଗୁ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 3328 ଜଣ ଡେଙ୍ଗୁ ସଂକ୍ରମିତ ଥିବା ଜଣାପଡ଼ିଛି, ଯାହାକି ଗତବର୍ଷ ତୁଳନାରେ ଢେର ଅଧିକ। ଗତବର୍ଷ ପ୍ରାୟ 21,000 ନମୁନା ପରୀକ୍ଷା କରାଯାଇଥିଲା। ଚଳିତ ବର୍ଷ ପରୀକ୍ଷା ସଂଖ୍ୟା ଗତବର୍ଷ ତୁଳନାରେ ଦୁଇଗୁଣ ଅଧିକ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏହି ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟର 30ଟି ଜିଲ୍ଲାର 40ଟି ପରୀକ୍ଷା କେନ୍ଦ୍ର ଖୋଲିଛି ବୋଲି ସେ କହିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଦଳିପାରେ ପାଗ। ବଦଳିପାରେ ପାଗ। ସେପ୍ଟେମ୍ବର 2 ତାରିଖରୁ ହୋଇପାରେ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା ସେପ୍ଟେମ୍ବର 2 ତାରିଖରୁ ବର୍ଷା ହୋଇପାରେ। ଆହୁରି ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା ସେପ୍ଟେମ୍ବର 4ରୁ ବର୍ଷାର ପରିମାଣ ବଢ଼ିପାରେ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀର।
ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ମୌସୁମୀ ଦୁର୍ବଳ ହେତୁ ଗତ 5 ଦିନ ହେବ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ରହିଛି ପାରଦ। ସେହିପରି ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗଞ୍ଜାମ ସମେତ କୋରାପୁଟ, ରାୟଗଡ଼ା, କଳାହାଣ୍ଡିରେ ସ୍ଥିତି ଉତ୍କଟ ହୋଇଛି। ସେପଟେ ନିଅଣ୍ଟିଆ ବର୍ଷାରେ ପ୍ରଭାବିତ ସାରା ରାଜ୍ୟ ଚାଷ କାମ ହୋଇପାରୁନି। କେଉଁଠି ବର୍ଷା ଅଜାଡ଼ି ଦେଲା ତ ଆଉ କେଉଁଠି ଆଦୌ ହେଲାନି। ଏବେ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଲାଗି ରହିଛି। ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଅଗଷ୍ଟ ମାସରେ ବର୍ଷାର ଦେଖା ନାହିଁ। ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଓ କିଛି ଅଞ୍ଚଳରେ ବର୍ଷାର ଅସମାନତା ଚାଷୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ତେବେ ଯଦି ସେପ୍ଟେମ୍ବରରେ ବର୍ଷା ହୁଏ, ସ୍ଥିତି କିଛି ମାତ୍ରାରେ ସୁଧୁରିପାରେ ବୋଲି କୁହାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 3 ଦିନ ହେଲା ବଢ଼ୁଛି ସୁନା ଦର, କିଣିବା ପୂର୍ବରୁ ଦାମ ଚେକ୍ କରନ୍ତୁ। ଦେଶରେ ସୁନାର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 54,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 59,670 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 55,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 60,000 ଟଙ୍କା ରହିଛି। ବୁଧବାର ମଧ୍ୟ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 55,000 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦାମ 60,000 ଟଙ୍କା ଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 55,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 60,150 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,000 ଏବଂ 60,000 ଟଙ୍କା ଥିବା ନେଇ ଜଣାପଡ଼ିଛି। ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,300 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 60,330 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି କଲିକତାରେ ଯଥାକ୍ରମେ 55,000 ଟଙ୍କା ଏବଂ 60,000 ଟଙ୍କା ରହିଛି। ଅନ୍ୟତମ ପ୍ରମୁଖ ସହର ବାଙ୍ଗାଲୋରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 55,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 60,000 ଟଙ୍କା ରହିଛି। ଅନ୍ୟପଟେ ଦେଶର ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,600 ଟଙ୍କା ଥିବା ନେଇ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 450 ଟଙ୍କାରେ ଗ୍ୟାସ୍ ଦେବେ ରାଜ୍ୟ ସରକାର, ଜାଣନ୍ତୁ କେମିତି ମିଳିବ ଫାଇଦା। ସିଲିଣ୍ଡର ଦାମ ସାରା ଦେଶବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆସିଛି ଏକ ବଢ଼ିଆ ଖବର। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମକୁ କମେଇ ଲୋକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ରାକ୍ଷୀ ଅବସରରେ ଏହି ଘୋଷଣା ହୋଇଥିବାର ଶୁଣିବାକୁ ମିଳିଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଏହି ସମସ୍ୟାକୁ ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ମାତ୍ର 450 ଟଙ୍କାରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ଏହା ବ୍ୟତୀତ ରାକ୍ଷୀ ପାଇଁ ଆକାଉଣ୍ଟକୁ 250 ଟଙ୍କା ମଧ୍ୟ ପଠାଇବେ ସରକାର। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଯଥାକ୍ରମେ 1000 ଏବଂ 1250 ଟଙ୍କା ସରକାରଙ୍କ ତରଫରୁ ଆକାଉଣ୍ଟକୁ ପଠାଇ ଦିଆଯିବ। ସେହିପରି ବିଜୁଳି ବିଲ୍କୁ ନେଇ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ଦେଇଛି ମଧ୍ୟପ୍ରଦେଶ ସରକାର। ବଢ଼ିଥିବା ବିଜୁଳି ବିଲ୍ ଆଦାୟ ହେବ ନାହିଁ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେପ୍ଟେମ୍ବରରେ ବର୍ଦ୍ଧିତ ବିଜୁଳି ବିଲ୍ ଶୂନ୍ୟ ହୋଇଛି। ଆଉ ଏହାପରେ ଗରିବ ଭଉଣୀଙ୍କ ବିଜୁଳି ବିଲ୍ ପ୍ରତି ମାସରେ 100 ଟଙ୍କା ଆସିବ, ତାହାର ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଆହୁରି ଏକ ବଡ଼ ଘୋଷଣା କରିଛନ୍ତି ଯେ ସରକାରୀ ପଦପଦବୀରେ ନିଯୁକ୍ତି ପାଇଁ 35% ମହିଳାଙ୍କ ସଂରକ୍ଷିତ ରହିବ। ସେହିଭଳି ଯେଉଁ ଭଉଣୀଙ୍କ ପାଖରେ ରହିବାକୁ ଜମି ନାହିଁ, ତାଙ୍କୁ ସରକାର ମାଗଣାରେ ଜମି ଦେବେ। ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ତିଆରି କରି ଘରର ବନ୍ଦୋବସ୍ତ କରାଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଲପିଜି ପରେ କମିବ ପେଟ୍ରୋଲ ଡିଜେଲ ଦର। ଦୀର୍ଘଦିନ ହେବ ଇନ୍ଧନ ଦରରେ ସଂଶୋଧନ କରିନାହାନ୍ତି ତେଲ କମ୍ପାନୀ। ପ୍ରଥମ ତୈଳ ମାସରେ ତେଲ କମ୍ପାନୀଗୁଡ଼ିକର ଲାଭ ଆଶାତୀତ ବୃଦ୍ଧି ପାଇଛି। ସେହିପରି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ପ୍ରାୟ $85 ସ୍ତରରେ ରହିଛି। ଏପରି ସ୍ଥିତିରେ କେନ୍ଦ୍ର ସରକାର ତେଲ ଦର ହ୍ରାସ କରିପାରନ୍ତି ବୋଲି ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର କମିବ ବୋଲି କହିଛନ୍ତି। ମନ୍ତ୍ରୀ କହିଛନ୍ତି, ତେଲ ଦର କମାଇବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।